ପ୍ରକଳ୍ପ ଅଛି, ପାଣି ମାଡୁନି। ଦିଗହରା ପାଣି ପଞ୍ଚାୟତ ଯୋଜନା। ବିଧାୟକଙ୍କ ପ୍ରଶ୍ନବାଣରେ ଅଧିକାରୀ ଘାଇଲା। 2021 ମାର୍ଚ୍ଚ 10 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଲୋକାର୍ପଣ କରିଥିଲେ। ଏହି ପ୍ରକଳ୍ପ ମାଧ୍ୟମରେ ନୂଆପଡ଼ାର 13,200 ହେକ୍ଟର ଚାଷଜମି ସହ ବଲାଙ୍ଗୀରର 16,700 ହେକ୍ଟର ଜମି ଜଳସେଚିତ ହୋଇଥାନ୍ତା, ଯେଉଁଥିରେ ଉପକୃତ ହୋଇଥାନ୍ତେ ପ୍ରାୟ 55,000 ଚାଷୀ ପରିବାର। ସେଥିପାଇଁ 70 ଗୋଟି ପାଣି ପଞ୍ଚାୟତ ଗଠନ ହୋଇଥିଲା। ହେଲେ ପାଣି ପଞ୍ଚାୟତ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଅବହେଳା ଚାଷୀଙ୍କ ପାଇଁ କାଳ ସାଜିଛି। ପ୍ରକଳ୍ପ ଉଦ୍ଘାଟନର ଦେଢ଼ ବର୍ଷ ପରେ ବି ଜମିକୁ ମାଡ଼ିପାରୁନି ପାଣି।
ପାଣି ତ ପମ୍ପା ହେଉଛି, କିନ୍ତୁ UGPL ଯେନ୍ ପାଇପ୍ ଲାଇନ୍ କରିଛି, କିଛି ଜାଗାରେ ଅନେକ ତାର ଖରାପ ଅଛି। ଆଉ ସେ କହୁଛି ଯେ ନାଇଁ, ହ୍ୟାଣ୍ଡ ଓଭର ନେଇଯାଅ, ହ୍ୟାଣ୍ଡ ଓଭର ନେଇଯାଅ। ଆଜି ପର୍ଯ୍ୟନ୍ତ ସେଟା କମ୍ପ୍ଲିଟ୍ ନାଇଁ ହେଲା। ତ କିଛି କୌଣସି ଚାଷୀ ସେଟାକେ ହ୍ୟାଣ୍ଡ ଓଭର ନେବା ଲାଗି ନାରାଜ ଅଛନ୍। ଅନେକ ଜାଗାରେ ଅନେକ ସମସ୍ୟା ଅଛି। କେନେ ଭାଲ୍ଭ ନାଇଁ ଲଗାବା, କେନେ ପାଣି ନାଇଁ ବାହାରିବାର, କେନେ ଲୋକ ଉଚ୍ଚା ଜାଗାରେ ଫିଟିଂ କରିଦେଇଛନ୍ ଯେନେ କି ପାଣି ନାଇଁ ବାହାରି ପାରବା।
ସରକାର ଏଇ ଯେନ୍ ପାଣି ପଞ୍ଚାୟତ କଲେ, ପାଣି ପଞ୍ଚାୟତର ଉତ୍ଥାନ ଲାଗି କିଛି ଫଣ୍ଡ ବି ନାଇଁ ଦେବା। ତ ଯେନ୍ଟାକି ନାଇଁ ଆମମାନକେ ତାଙ୍କେ ଚାଷୀମାନଙ୍କର ପାଖେ ଯାଇକିରି ଲଢ଼ବା ଲାଗି ଆମ ସମ୍ବଳ ବି ନାଇଁ। ତ ସେଥିର୍ଲାଗି ସେ ଉଦ୍ଦେଶ୍ୟରେ ଆଜି ଆମେ ଡାକିଥିଲୁ ବିଧାୟକ ଆଉ ସବୁ ବଡ଼ ବଡ଼ ଯନ୍ତ୍ରୀମାନକେ ଡାକିଥିଲୁ ଯେ ଆକ୍ଚୁଆଲି ଆପଣମାନେ ଆମକେ ମାନେ ପ୍ରହସନ କରବା ଲାଗି ପାଣି ପଞ୍ଚାୟତ ଗଠନ ହେଲା କି ଆକ୍ଚୁଆଲି ଓଡ଼ିଶାର ମାନେ ଆମର ଖରିଆର ମାନେ ପ୍ରୋଜେକ୍ଟର ଡେଭଲପମେଣ୍ଟ ଲାଗି ପାଣି ପଞ୍ଚାୟତ ତିଆରି କରୁଛନ୍ତି, ସେଇଟା ଜାଣବା ଲାଗି ଆମେ ଡାକିଥିଲୁ।
ଲୋୟର ଇନ୍ଦ୍ର ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ପରିଚାଳନା ତ୍ରୁଟି ପାଇଁ ପାଣି ଅଧା ବାଟରେ ଅଟକି ରହିଛି। ଜମି ଜଳସେଚିତ ନ ହୋଇ ମରୁଡ଼ି ସ୍ଥିତି ଉପୁଜିଲାଣି, ଯାହାକୁ ନେଇ ଅସନ୍ତୋଷ ତୀବ୍ର ହେଉଥିବା ବେଳେ ମୁଖ୍ୟ ଯନ୍ତ୍ରୀ, ଅଧୀକ୍ଷଣ ଯନ୍ତ୍ରୀ ନଜର ଦେଉନାହାନ୍ତି। ଏନେଇ ସମୀକ୍ଷା ବୈଠକରେ ବର୍ଷିଛନ୍ତି ଖଡ଼ିଆଳ ବିଧାୟକ। ବିଧାୟକଙ୍କ ପ୍ରଶ୍ନବାଣରେ ବିଭାଗୀୟ ଅଧିକାରୀଙ୍କ ସହ କାମ ନେଇଥିବା କମ୍ପାନୀର ଅଧିକାରୀ ଥତମତ ହୋଇଛନ୍ତି।
ଗତ ଆଗାମୀ 20 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ କେନାଲକୁ 3 ଜଣିଆ କମିଟି, ମାନେ ଗୋଟେ ଆପଣଙ୍କର ଡିପାର୍ଟମେଣ୍ଟର ଗୋଟେ କମିଟି, ସେଥିରେ CC ନେତୃତ୍ୱ ନେବେ ଏବଂ ଆପଣଙ୍କର ପାଣି ପଞ୍ଚାୟତର ଗୋଟେ କମିଟି ଏବଂ ମେଗା ଯିଏ କାମ କରୁଛି, ଯିଏ କଣ୍ଟ୍ରାକ୍ଟର ଅଛି, ତାର ଗୋଟେ କମିଟି। 3 ଜଣଙ୍କର କମିଟିରେ ସେମାନେ ଯାଇକରି ଡିଟେଲ୍ସ ରିପୋର୍ଟଟା 10 ଦିନ ଭିତରେ ସେମାନେ ମୋତେ ଦେବେ। ତାପରେ ଗୋଟେ ପରେ ଗୋଟେ କେନାଲକୁ ଯେମିତି ହ୍ୟାଣ୍ଡ ଓଭର ହେଇପାରିବ, ପାଣି ପଞ୍ଚାୟତକୁ ହ୍ୟାଣ୍ଡ ଓଭର ହେଇପାରିବ, ତାର ଉପରେ ଆମେ ବିସ୍ତାର ରୂପରେ ଆଲୋଚନା କରିଛୁ।
आज मीटिंग हुआ है, MLA sir सभी कुछ एड्रेस किए हैं, कुछ रेजोल्यूशन बताए हैं। अभी फर्दर सबका नंबर भी लिए हैं, सबको अभी प्रोब करेंगे और one by one issue sort out करके सबको पानी देने जैसा व्यवस्था करेंगे।
ଆମେ ଆଜି ତ ମୁଁ ତ ନୂଆ ଜଏନ୍ କରିଛି। ଆଜି ତାଙ୍କର ଅଭିଯୋଗ ମୁଁ ଶୁଣିଲି, ଆଉ ତାପରେ ଆମେ ତାକୁ ଆଶୁ ସମାଧାନ କରିବୁ। ସେଇଟା ମୁଁ ତାର ଆଶୁ ସମାଧାନ କରିବି, ମୁଁ ଦେଖିବି, ନିଜେ ଫିଜିକାଲ ଯିବି ତାପରେ।
ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରୁ ଚାଷ ଜମିକୁ ସ୍ଥାୟୀ ପାଣି ଯୋଗାଣ ସହ ମେଗା ଲିଫ୍ଟ କାର୍ଯ୍ୟ ଉନ୍ନତ ମାନର କରିବାକୁ ଦାବି ହେଉଛି। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।